ମହାନଦୀରେ ବନ୍ୟା ଯୋଗୁଁ ଆଠଗଡ଼ ସବ୍ ଡିଭିଜନ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟାଜଳ ପ୍ରବେଶ କରିବାରୁ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମନୋଜ ରହୁଛନ୍ତି, ମନୋଜ ସ୍ୱାଇଁ ନ୍ୟୁଜ୍ ସେଭେନର ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଏବଂ ମନୋଜ, ସ୍ଥିତି କ'ଣ ରହିଛି? ମାଙ୍କୁ ତ ଅସ୍ଥାୟୀ ସ୍ଥାନକୁ ନେଇଯାଇଛନ୍ତି ଏବଂ ସେଠାରେ ମାଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ ମନ୍ଦିର ବେଢ଼ା ବର୍ତ୍ତମାନ ଭର୍ତ୍ତି ହେଇକରି ମନ୍ଦିର ଗର୍ଭଗୃହରେ ବି ପାଣି ପଶି ସାରିଛି। କ'ଣ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ 5 ଦିନ ହେଲାଣି ମାଙ୍କ ପୀଠରେ ବର୍ତ୍ତମାନ ପାଣି। ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ମନ୍ଦିରର ସ୍ଥିତି। ବର୍ତ୍ତମାନ ଯେଉଁ ମହାନଦୀରେ ଯେଉଁ ବନ୍ୟା ଜଳ ଆସିଛି, ସେଇ ବନ୍ୟା ଜଳ ପାଣି ମନ୍ଦିର ଭିତରେ ପ୍ରବେଶ କରି ବାହାରକୁ ବାହାରୁଛି। ତେଣୁକରି 5 ଦିନ ହେଲାଣି ମାଙ୍କୁ ଏକ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଉଛି, ଯାହା ଏଠି ପୁରାଣ କଥା ଅଛି ଯେ ମାଙ୍କର ପ୍ରତିବର୍ଷ ଯେମିତି ଆମର ମହାନଦୀ ମାଙ୍କର ପାଦ ସ୍ପର୍ଶ କରେ, ତ ତେଣୁକରି ଏଇଟା ଗୋଟେ ନୀତିକାନ୍ତି ରହିଆସିଛି। ତ ଯେହେତୁ ଏଇ 5 ଦିନ ତଳେ ମହାନଦୀର ପାଣି ଯେତେବେଳେ ମନ୍ଦିର ଗର୍ଭ ଦ୍ୱାର ଭିତରୁ ପଶିଛି, ସେତେବେଳେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ଅସ୍ଥାୟୀ ମନ୍ଦିରରେ ପୂଜା କରାଯାଉଛି। ମୁଁ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଯେଉଁ ଠାକୁର ମାଙ୍କର ଯେଉଁ ମନ୍ଦିର ଅଛି, ତାର ପାଖରେ ଗୋଟେ ଅସ୍ଥାୟୀ ଗୃହ ଅଛି, ଯେଉଁ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ଯଦି କହିବି, ଆମେ ଯଦି କହିବା, ପ୍ରାୟ 2 ଦିନ ହେବ ଏଠାରେ ବାହାର ଲୋକଙ୍କୁ ଆସିବା ପାଇଁ ମନା କରାଯାଏ। ଯେମିତିକି ଯେଉଁ ଥିଲେ ଭକ୍ତ ଥିଲେ, ଏଠି ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଛି। କେବଳ ଠାକୁରଙ୍କର ନୀତିକାନ୍ତି ପାଇଁ ଯେତିକି ସେ ପୂଜକ ଆସୁଛନ୍ତି। ତ ଆମେ ଅଛନ୍ତି, ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କେମିତି ମାଙ୍କର ଯେଉଁ ପାଣି ଆସିଲା ପରେ କେମିତି କ'ଣ ଇଏ କରାଯାଏ?
ମାଙ୍କ ଗମ୍ଭୀରାରେ 3 ଦିନ ହେବ ଯେତେବେଳେ ଜଳ ପ୍ରବେଶ କଲା, ମାଙ୍କ ପାଦ ଧୌତ କଲା, ମାଙ୍କୁ ଆମେ ସମସ୍ତ ସେବାସୀମାନେ ଉପସ୍ଥିତ ରହି ମାଙ୍କୁ ସ୍ଥାନାନ୍ତରିତ କଲୁ। ମାଙ୍କର ଯେଉଁ ବନ୍ୟାସ୍ଥଳୀ ଅଛି, ସେଠି ମାଙ୍କୁ ରଖି ଦୈନନ୍ଦିନ 3 ଦିନ ହେଲା ମାଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆମ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି। ଆଉ ମାଙ୍କର ଯେଉଁ ନୀତି କାର୍ଯ୍ୟ ଦୈନନ୍ଦିନର ରାତି 3ରୁ ମାର୍ଜନା କାର୍ଯ୍ୟ, ମଙ୍ଗଳ ଆଳତୀ, ବଲ୍ଲଭ ଭୋଗ, ମାଙ୍କର ଖେଚୁଡ଼ି ଧୂପ, କ୍ଷୀରି ଧୂପ, ପୁନର୍ବାର ମାର୍ଜନା, ସନ୍ଧ୍ୟା ଆଳତୀ, ବଡ଼ସିଂହାର ଭୋଗ, ଏସବୁ ଶାନ୍ତିପଣା, ଏସବୁ ସୁଚାରୁ ରୂପେ ମାଙ୍କର ନୀତି କାର୍ଯ୍ୟ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ଯେହେତୁ ଗୋଟିଏ ଘରେ ସବୁ କାର୍ଯ୍ୟ ଚାଲିଛି, ସେଥିପାଇଁ ଟିକେ କଷ୍ଟ ହେଉଛି। ତଥା ସେବାସୀମାନେ ସମସ୍ତେ ଉପସ୍ଥିତ ରହି ସୁଚାରୁ ରୂପେ ସବୁ କାର୍ଯ୍ୟ ଜାରି ରହିଛି।
ଯେହେତୁ ବର୍ତ୍ତମାନ ମାଙ୍କ କତିକି ଶ୍ରଦ୍ଧାଳୁ ତ ଆସୁନାହାନ୍ତି, ଯେ କେମିତି କ'ଣ ମାଙ୍କର ନୀତିକାନ୍ତିରେ ସେମିତି କିଛି ଶ୍ରଦ୍ଧାଳୁ ଯେହେତୁ ଆସୁନାହାନ୍ତି?
ଶ୍ରଦ୍ଧାଳୁ ଯେହେତୁ ଏଥିପାଇଁ ଆସୁନାହାନ୍ତି କାହିଁକି ମହାନଦୀ ଫୁଲ ବଢ଼ିଛି ଏବଂ ମାଙ୍କ ପାଖାପାଖି ପୁରା ବେଢ଼ାରେ ପାଣି, ଚାରିଆଡ଼େ ମାଙ୍କ ଚତୁଃପାର୍ଶ୍ୱରେ ପାଣି, ସେବାସୀ ଯାତ୍ରୀମାନେ ଆସିଲେ ଜଳକୁ ଯିବା ପାଇଁ ବାରଣ କରାଯାଇଛି।
ବିଲକୁଲ, ଯେହେତୁ ମା ବର୍ତ୍ତମାନ ମନ୍ଦିରରେ ନାହାନ୍ତି, ତାଙ୍କୁ ଅସ୍ଥାୟୀ ସ୍ଥାନରେ ରଖାଯାଇଛି ପାହାଡ଼ ଉପରେ ଏବଂ ଯାହା ଆପଣ କହୁଥିଲେ, କିନ୍ତୁ ମନ୍ଦିର ବେଢ଼ା ଛାଡ଼ିକି ଗର୍ଭଗୃହରେ ବି ଏବେ ପାଣି ପଶିଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ଯାଆସ କମିଛି, କିନ୍ତୁ ବଢ଼ି ପାଣି ଦେଖିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ମନ୍ଦିର ତରଫରୁ କୁହାଯାଉଛି। ମନୋଜ ସ୍ୱାଇଁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।